ଭାବିଥିଲି କି ଆଜି ଜଲ୍ଦି ଉଠି ପାଠ ପଢ଼ିବି ଏବଂ ଜଲ୍ଦି ଉଠିବାର ଚେଷ୍ଟା ବି କଲି, କିନ୍ତୁ ଉଠି ପାରିଲି ନାହିଁ। ଚିନ୍ତା କଲି କି ଆଜି ମନ ଲଗେଇ ପାଠ ପଢ଼ିବି, ହେଲେ ପାଠ ପଢ଼ାରେ ମନ ଲାଗିଲା ନାହିଁ। ତାପରେ ଚିନ୍ତା କଲି କି ଆଜି ରାତି ଅନିଦ୍ରା ହେଇ ପାଠ ପଢ଼ିବି, କିନ୍ତୁ କେତେବେଳେ ଆଖି ଲାଗିଗଲା ଜଣା ପଡ଼ିଲା ନାହିଁ। ସେହିଭଳି ଜଣା ବି ପଡ଼ିବ ନାହିଁ କେତେବେଳେ ତୁମର ଜୀବନ ବର୍ବାଦ ହୋଇଯାଇଛି ଏବଂ ଯେତେବେଳେ ଜଣା ପଡ଼ିବ ସେତେବେଳକୁ ବହୁତ ଡେରି ହୋଇଯାଇଥିବ। ଠିକ୍ ସେହି ସମୟରେ ଜଣା ପଡ଼ିବ କିମ୍ବା ନିଜେ ଅନୁଭବ କରିପାରିବ ପାଠ ପଢ଼ିବା କେତେ ଜରୁରୀ ଥିଲା। କିନ୍ତୁ ଏବେ ତ କିଛି ସମୟ ମୋବାଇଲ ଚଲାଇବା ଜରୁରୀ ଅଟେ, କିଛି ସମୟ ଟିଭି ଦେଖିବା ବି ଜରୁରୀ ଅଟେ। ସାଙ୍ଗର ଫୋନ୍ ଆସିଗଲା, ତା ସହିତ କଥା ହେବା ଜରୁରୀ ଅଟେ। ଫେସବୁକ୍, ଇନଷ୍ଟାଗ୍ରାମ ସର୍ଟସ୍ ଉପରେ ଗୋଟେ ଥର ଆଖି ବୁଲେଇବା ଜରୁରୀ ଅଟେ। ସନ୍ଧ୍ୟାରେ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳିବା ବି ଜରୁରୀ ଅଟେ। ଏହିଭଳି ଛୋଟ ଛୋଟ ଜିନିଷ ବଡ଼ ବଡ଼ କାମକୁ ରୋକିବା ପାଇଁ କାରଣ ବନିଯାଇଥାଏ। ଏହି ଅଯଥା ଜିନିଷକୁ ନିଜର ଜରୁରୀ କାମର ଲିଷ୍ଟରୁ ଏବେ ବାହାର କରି ଫୋପାଡ଼ି ଦିଅ, କାହିଁକି ନା ଏହି କାମ ଏତେ ଜରୁରୀ ବି ନୁହେଁ ଯାହାକୁ ତୁମେ ଏତେ ଜରୁରୀ ବନେଇ ଦେଇଛ କି ସେ ତୁମର ଖରାପ ଅଭ୍ୟାସରେ ପରିଣତ ହୋଇଯାଇଛି। ସେଥିପାଇଁ ଏହି ସବୁ ଜିନିଷରୁ ଯୋଉ ଅଳ୍ପ ବହୁତ ସମୟ ବଞ୍ଚି ଯାଇଥାଏ, ତାହା ପାଠ ପଢ଼ାକୁ ମିଳିଥାଏ। ସଠିକ ସମୟରେ ଉଠାଯାଇଥିବା ଛୋଟିଆ ପଦକ୍ଷେପ ଭବିଷ୍ୟତରେ ବଡ଼ ସମସ୍ୟାରୁ ବଞ୍ଚାଇଥାଏ। ସକାଳୁ ଯଦି ନିଦ ଭାଙ୍ଗୁନି, ତାହେଲେ ରାତିରେ ଶୋଇବା ବନ୍ଦ କରିଦିଅ। ପ୍ରତିଜ୍ଞା କର କି ଆଜି ସକାଳୁ ସୂର୍ଯ୍ୟୋଦୟ ଦେଖିକି ହିଁ ରହିବି। ପଛେ ରାତି ସାରା ଅନିଦ୍ରା ହେବାକୁ ପଡୁ, କିନ୍ତୁ ସାରା ରାତି ବସି ପାଠ ପଢ଼ିବି। ଯେତେବେଳେ ଯାଏ ଏ ଚାପ୍ଟର କମ୍ପ୍ଲିଟ ନ କରିବି, ସେ ଯାଏ ଖାଇବି ନାହିଁ। କାହିଁକି ନା ତୁମ ପାଇଁ ପାଠ ଛଡ଼ା ଆଉ କିଛି ବି ଜରୁରୀ ହେବା ଉଚିତ ନୁହେଁ, କିଛି ବି ନୁହେଁ। ନା ଖାଇବା, ନା ପିଇବା, ନା ଶୋଇବା, ନା ଭାବିବା। କାହିଁକି ନା ଯେତେବେଳେ ଭାବିବାକୁ ଲାଗିଯିବ, କେତେବେଳେ ରାସ୍ତା ଭୁଲିଯିବ ଜଣାପଡ଼ିବ ନାହିଁ। କେତେବେଳେ ନିଜର ବହିକୁ ବନ୍ଦ କରି ଭାବନା ରାଜ୍ୟରେ ବୁଡ଼ିଯିବ ଜଣାପଡ଼ିବ ନାହିଁ। ଯେତେବେଳେ ବି ତୁମ ମନରେ ଆସିବ ମୋ ଦ୍ୱାରା ହେବ ନାହିଁ, ତାହେଲେ ସେଇ ସମୟରେ ନିଜ ମନକୁ ମନେ ପକାଇ ଦେବା ଉଚିତ କି ମୋ ଦ୍ୱାରା ହିଁ ହେବ ଏବଂ ମୁଁ ହିଁ କରିପାରିବି। ଦିନରେ 2-3 ଘଣ୍ଟା ପାଠ ପଢ଼ି କେହି ବି ବଡ଼ ତୀର ମାରି ନାହାନ୍ତି। ଦିନରେ 24 ଘଣ୍ଟା ପଢ଼ିବା ପାଇଁ ନିଶ୍ଚୟ କର। ଏବେ ତୁମେ କହିବ ଏହା ପାଗଳାମି, କିନ୍ତୁ ସାଙ୍ଗମାନେ, ମୁଁ କହିବି ଏହି ପାଗଳାମି ଜରୁରୀ ଅଟେ। ସାଧାରଣ ଲୋକଙ୍କ ଭଳି ଚିନ୍ତା କରିବ, ତାଙ୍କ ପରି କାମ କରିବ ଏବଂ ତାଙ୍କ ପରି ଛୋଟ ଟାର୍ଗେଟ ବନେଇବ, ତାହେଲେ ଜୀବନରେ କିଛି ବି ବଡ଼ ଆଚିଭ କରିପାରିବ ନାହିଁ। ବଡ଼ ବଡ଼ ସ୍ୱପ୍ନ ଦେଖିବା କି ବଡ଼ ବଡ଼ କଥା କହିବା ଦ୍ୱାରା କିଛି ବି ହୋଇନଥାଏ କି କାହାକୁ ସଫଳତା ବି ମିଳିନଥାଏ। ଏହି ଦୁନିଆରେ ଏମିତି କୌଣସି ଲକ୍ଷ୍ୟ ନାହିଁ ଯେଉଁଠିକି ମନୁଷ୍ୟ ପହଞ୍ଚି ପାରିବ ନାହିଁ। Bill Gates, Michael Jackson, Sachin Tendulkar, Nelson Mandela ଆଦି ଯେତେ ସବୁ ଲୋକ ସଫଳ ହୋଇଛନ୍ତି ଏବଂ ଇତିହାସକୁ ବଦଳାଇ ଦେଇଛନ୍ତି, ତାଙ୍କର ସଫଳତାର ରାଜ କ'ଣ? ଏମାନେ କେବେ ବି ଏହା ଚିନ୍ତା କଲେ ନାହିଁ କି ମୁଁ କରିପାରିବି ନାହିଁ, ବରଂ ସେ ନିଜ ମନ ଭିତରେ ନିଶ୍ଚୟ କଲେ କି ଏହାକୁ କେବଳ ମୁଁ ହିଁ କରିପାରିବି ଏବଂ ମୋର ଏହି ଦୁନିଆରେ ଜନ୍ମ ହିଁ ଏହି କାମକୁ କରିବାକୁ ହେଇଛି। ସେମାନଙ୍କର ଏହି ବିଶ୍ୱାସ ତାଙ୍କୁ ଦୁନିଆର ସବୁଠାରୁ ସଫଳ ବ୍ୟକ୍ତିତ୍ୱ ମଧ୍ୟରୁ ଜଣେ ତିଆରି କରି ଛିଡ଼ା କରାଇଛି। ମନୁଷ୍ୟ ଯାହା ଚାହିଁବ କରିପାରିବ, କିନ୍ତୁ ଏଥିପାଇଁ ଦରକାର ଏକ ଦୃଢ଼ ନିଶ୍ଚୟତା ଏବଂ କେବେ ବି ନ ଭାଙ୍ଗିବା ଭଳି ମନୋବଳ। ସାଙ୍ଗମାନେ, ଯଦି ଆପଣ ବି ନିଜ ଜୀବନରେ କିଛି ଲକ୍ଷ୍ୟ ରଖିଛନ୍ତି, ତାହେଲେ ନା କିଛି କଥା ଚିନ୍ତା କରିବ, ନା କାହା କଥା ଶୁଣିବ। ନିଜର ଲକ୍ଷ୍ୟକୁ ହାସିଲ କରିବା ଯାଏ ପୁରା ତାକତ ଏବଂ ସାହସ ଲଗାଇ ଦିଅ। ନିଜର ମନରେ ଏହା ନିଶ୍ଚୟ କରିନିଅ କି ଯେତେବେଳେ ଯାଏ ମୁଁ ମୋ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି, କିଏ ଅଟକାଇଲେ ବି ପଛକୁ ବୁଲି ଦେଖିବି ନାହିଁ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥାରେ ଆପଣ ସହମତ ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରି ଆମର ଏହି ପ୍ରୟାସରେ ନିଜକୁ ସାମିଲ କରନ୍ତୁ।
ଏବଂ ସଦାବେଳେ ଏହି କଥାକୁ ମନେ ରଖନ୍ତୁ କି ଏହି ଦୁନିଆରେ କିଛି କରିବା ଅସମ୍ଭବ ନୁହେଁ। କେବଳ ନିଜର ପଜିଟିଭ ବା ସକାରାତ୍ମକ ଚିନ୍ତା ସହିତ ନିଜର ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲନ୍ତୁ। ମୁଁ ଆପଣଙ୍କ ସହିତ କଥା ହେବି ଆଉ ଏକ ନୂଆ ଭିଡ଼ିଓରେ, ଯାହା ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜା ବା ପଜିଟିଭ ଶକ୍ତି ଭରିଦେବ ଏବଂ ଆପଣଙ୍କୁ ଏକ ସଠିକ ରାସ୍ତା ଦେଖାଇବ। ଶୁଣୁଥାନ୍ତୁ ନନ୍ଦୁ ଟିଭି ଓଡ଼ିଆ।